ବେଆଇନ ରାସ୍ତା ନିର୍ମାଣ ତାତି ଏବେ ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ତଳକିଆ ପଞ୍ଚାୟତ ତଳକିଆ ଗ୍ରାମ ରାସ୍ତାରେ ମାଟି ପକାଇ ଗାଁ ରାସ୍ତାକୁ ସମ୍ପୂର୍ଣ୍ଣ କାଦୁଅ କରିବା ଓ ବାତ୍ୟା ୟଶର ପ୍ରଭାବରେ ଏହି ରାସ୍ତା ପ୍ରତିବନ୍ଧକ ହୋଇ ଗାଁରେ ଅଧିକାଂଶଙ୍କ ଘରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ଘଟାଇବା ସହିତ ଜଣକର ଜୀବନ ଚାଲିଯାଇଛି। ଘରୁ ବାହାରି ହେଉନି, ଆଣ୍ଠୁଏ କାଦରେ ପଚପଚ ହେଉଛି ରାସ୍ତା। ଏନେଇ ଗତକାଲି ଏହି ଗ୍ରାମର ମହିଳା ନେତ୍ରୀ ଜ୍ୟୋତ୍ସ୍ନାରାଣୀ ପାତ୍ର, ଦୀପାରାଣୀ ସେଣ୍ଟ, କୌଶଲ୍ୟା ନାୟକ, ଶାନ୍ତିଲତା ନାୟକ, ରେଣୁବାଳା ନାୟକ, ରେବତୀ ପାତ୍ର, ରଜନୀ ନାୟକ ସମେତ 30ରୁ ଉର୍ଦ୍ଧ୍ୱ ମହିଳା ବିଡିଓଙ୍କୁ ଘେରି ରାସ୍ତା ସମସ୍ୟା ସମ୍ପର୍କରେ କହିଥିଲେ। ଏ ରାସ୍ତା ପାଇଁ କୌଣସି ଫାଇଲ ଖୋଲାଯାଇ ନଥିବା ବେଳେ ଟ୍ରାକ୍ଟରରେ ମାଟି ସଂଗ୍ରହ କରି ପକାଯାଇଥିଲା। ଔପଦା ଭାରପ୍ରାପ୍ତ ବିଡିଓ ତଥା ତହସିଲଦାର ଶରତ କୁମାର ମଲ୍ଲିକ, ସହକାରୀ ନିର୍ବାହୀ ଯନ୍ତ୍ରୀ ସ୍ମିତା ଟୁଡୁ, ସମିତି ସଭ୍ୟ ଅଶୋକ ପ୍ରଧାନ ଘଟଣାସ୍ଥଳ ତଦନ୍ତ କରି ତୁରନ୍ତ କାର୍ଯ୍ୟ କରିବା ଓ ମୃତ ବ୍ୟକ୍ତି ବିଜୟ ନାୟକ ପରିବାରକୁ କ୍ଷତିପୂରଣ ଦେବା ଓ ବେଆଇନ ଭାବରେ ମାଟି ପକାଇ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।